ଗତ କିଛି ଦିନ ଭିତରେ ଆମର SOG of Odisha police ଆଉ ଏକ ୟୁନିଟ୍ ବିଏସ୍ଏଫ୍ର ଜଏଣ୍ଟ ଅପରେସନ୍ ହୋଇଥିଲା। ସେଇ ଅପରେସନ୍ ସମୟରେ ଆମେ କିଛି ଖବର ପାଇଥିଲେ। ସେଇ ଖବର ଉପରେ ଆମେ ଜୋଡ଼ାମ୍ବୋ PS ଅନ୍ତର୍ଗତ ମୁକୁଡ଼ିପଲ୍ଲୀ, ଗୁରାସେତୁ ଆଉ ବିଜିଂ ଏରିଆରେ ସର୍ଚ୍ଚ କରୁଥିଲେ। ଏହି ଅପରେସନ୍ ସମୟରେ ଆମେ ସେଇ ଏରିଆରୁ ମାଓବାଦୀ ଦଳର କିଛି ଏକ୍ସପ୍ଲୋଜିଭ୍ ଡମ୍ପ ଉଦ୍ଧାର କରିଥିଲେ। ଏହି ଡମ୍ପରେ ୱାନ୍ କଣ୍ଟ୍ରି ମେଡ୍ ରିଭଲଭର, ଏକ କ୍ଲେମୋର ମାଇନ୍ସ, ଗୋଟେ 3 ମିଟର କୋର୍ଡେକ୍ସ ୱାୟର ଆଉ ଅଲଗା ଅଲଗା ଟାଇପ୍ର ଏକ୍ସପ୍ଲୋଜିଭ୍, 8ଟା ଇଲେକ୍ଟ୍ରୋନିକ୍ ଡିଟୋନେଟର, ଗୋଟେ large oxygen cylinder, camera flash, iron rods ଆଉ କିଛି ଇଲେକ୍ଟ୍ରୋନିକ୍ ୱାୟର୍ସ ଆଉ କିଛି ମାଓବାଦୀ ସାହିତ୍ୟ ବି ଜବ୍ତ ହେଇଛି। ଆମେ ଏଇ ଜିନିଷ ସାମଗ୍ରୀ ଗୁଡ଼ିକକୁ ନେଇ ସନ୍ଦେହ କରୁଛି କି ସେ ମାଓବାଦୀ ଦଳ ମାନେ ଏହି ସାମଗ୍ରୀର ଉପଯୋଗ ଯେ ନିରୀହ ସେ ଏରିଆର ଯେ ନିରୀହ ଆଦିବାସୀମାନେ ଆଉ ଆମର ଯେ ସିକ୍ୟୁରିଟି ଫୋର୍ସେସ୍ ସେ ଏରିଆରେ ଅପରେସନ୍ କରୁଛି ତା ବିରୁଦ୍ଧରେ ଉପଯୋଗ କରିଯାଇଥାନ୍ତି। ଆମେ ଏହି ମ୍ୟାଟରରେ ଆଗ ତଦନ୍ତ କରୁଛୁ।